ଚପଲ ପିନ୍ଧିକି ଯିବା। ମାଲୋ, ଖରା ଏତେ ହେଉଛି ପୁରା। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ସବିତା, ଆମ ଚ୍ୟାନେଲ୍ ସବିତା ଓଡ଼ିଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆମେ ବି ସବୁ ଭଲରେ ଅଛୁ। ତ ଆମେ ଆସିକି ପହଞ୍ଚିଯାଇଛୁ ଫନ୍ ଲୀଲା ୱାଟର ପାର୍କ, ଯେଉଁଟାକି ଆମର ଝାରସୁଗୁଡ଼ାରେ ଅଛି। ତ ତା'ର ପ୍ରାଇସ୍ କ'ଣ ଅଛି, ଆପଣମାନେ ଡିଟେଲ୍ସରେ ଜାଣିଯିବେ। ଆଗକୁ କଣ୍ଟିନ୍ୟୁ ଭିଡ଼ିଓ ଦେଖୁଥାନ୍ତୁ। ଏଇଟା ହେଉଛି ଟିକେଟ୍ କାଉଣ୍ଟର। ତ ଏଠି ଦେଖନ୍ତୁ, ସବୁ ଲେଖା ହେଇଛି ପ୍ରାଇସ୍, ଛୋଟ ଛୁଆମାନଙ୍କର କେତେ ପ୍ରାଇସ୍, ବଡ଼ ଛୁଆମାନଙ୍କର କ'ଣ ପ୍ରାଇସ୍। ଆଉ ଏଇଠି ଦେଖନ୍ତୁ, 2.5 ଫୁଟରୁ ଛୋଟ ଯେଉଁମାନେ ଅଛନ୍ତି ତାଙ୍କର ଫ୍ରି, ବାକି 2.5 ଫୁଟରୁ ଉପରେ ଯେଉଁମାନେ ଅଛନ୍ତି ତାଙ୍କର 300 ଟଙ୍କା ଚାର୍ଜ ଲାଗିବ। ଆଉ ବଡ଼ମାନଙ୍କର ପର୍ ପର୍ସନ୍, ମାନେ ଜଣଙ୍କର 400 ଟଙ୍କା ପ୍ରାଇସ୍ ଟିକେଟ୍ ଅଛି। ତ ଏଇଠି ଆମ ତିନି ଜଣଙ୍କ ଟିକେଟ୍ ହେଇଗଲା, ଦେଖିପାରୁଥିବେ। ଏବେ ବ୍ୟାଣ୍ଡ ବି ଆମକୁ ମିଳିଗଲା। ତ ଭିତରକୁ ଯିବା ପାଇଁ ଆପଣଙ୍କୁ ହାତରେ ଏଇ ବ୍ୟାଣ୍ଡ ଲଗାଇବା ପାଇଁ ପଡ଼ିବ। ତ ଏଇଠି ଆମର ହ୍ୟାଣ୍ଡ ବ୍ୟାଣ୍ଡ ସମସ୍ତେ ଲଗେଇ ସାରିଲୁ। ତାପରେ ଏବେ ଏଣ୍ଟ୍ରି କରିବା ଭିତରକୁ। ଭିତରକୁ ଗଲେ ଆପଣମାନଙ୍କୁ କଷ୍ଟ୍ୟୁମ୍ ବି ମିଳିଯିବ। ଯଦି ଆପଣ କଷ୍ଟ୍ୟୁମ୍ ନେବା ପାଇଁ ଚାହୁଁଛନ୍ତି ତ ନେଇପାରିବେ। ସେମିତି କିଛି ବାଉଣ୍ଡ ନାହିଁ କି ନେବାର ଅଛି ବୋଲି। ଆପଣଙ୍କର ଇଚ୍ଛା, ଆପଣ ନେଇ ବି ପାରିବେ, କିମ୍ବା ଆପଣ ଯଦି ନିଜେ ନେଇକି ଆସିଥିବେ କଷ୍ଟ୍ୟୁମ୍, ତ ତାକୁ ବି ଆପଣମାନେ ପିନ୍ଧିପାରିବେ। ଆଉ ତାର ବି ଏକ୍ସଟ୍ରା ଚାର୍ଜେସ୍ ଆପଣମାନଙ୍କୁ ଲାଗିଯିବ। ତ 100 ଟଙ୍କା ଏମିତି କିଛି ଅଛି। ଫାଇନାଲି ଆସିକି ପହଞ୍ଚି ଯାଇଛୁ ଆମେ ୱାଟର ପାର୍କ। ରିଏଲି ବହୁତ ହି ଭଲ ଲାଗୁଛି, ଦେଖନ୍ତୁ। ଭିତରକୁ ଆସିଲା ପରେ ଆପଣମାନଙ୍କୁ ଆଉ ଗୋଟେ ଟିକେଟ୍ କାଉଣ୍ଟର ମିଳିବ, ଯେଉଁଠି ଆପଣ କଷ୍ଟ୍ୟୁମ୍ କିଣିପାରିବେ, ଟିକେଟ୍ କରିପାରିବେ। ଏଇଠି ମାନେ ଲକର୍ ବି ନେଇପାରିବେ। ଲକର୍ ଆପଣଙ୍କୁ 50 ଟଙ୍କା ପଡ଼ିବ। ଆଉ କଷ୍ଟ୍ୟୁମ୍ ବି ଏମିତି 80 ଟଙ୍କା, 100 ଟଙ୍କା ଭିତରେ ହିଁ ଆପଣମାନଙ୍କୁ ମିଳିଯିବ। ତ ଏଇଠି ଲାଇନ୍ ଲାଗିକି ଆପଣମାନଙ୍କୁ ଜିନିଷ ନେବାର ଅଛି। କଷ୍ଟ୍ୟୁମ୍ ଦେଖିକି ନେବେ, ଆପଣ ନିଜ ସାଇଜ୍ ହିସାବରେ ନେଇପାରିବେ।
ଚପଲଟା ନେବା ଦରକାର, ଏତେ ଗରମ ଏତେ ଅଛି ନା। ପୁରା ଫୁଲ୍ ହାପି ନା। आराम से ପଶ, धीरे से ପଶ। ହଁ, ଏବେ ସାହସ ହେଇଯିବ। ବାପା ଆସିଲେ ସାହସ ହେଇଯିବ ନା। ଚାଲ ଚାଲ ଚାଲ, ସେଠି ଯାଅ, ସେଠି ଯାଅ। ଏଇଠିକି ଯାଅ, ଯୋଉଠି ଗାଧେଇବା କଥା ନା, ଏଇଠି କ'ଣ? ଚାଲ ଚାଲ, ସେପଟକୁ ଚାଲ। ସେଇଠି ବା ସିଢ଼ି ସେଇଠି ଅଛି। ଏଇ ଓ ହେଇ ସେଠିଆ ଏଇଠି ବା, ଏଇପଟେ ଯାଉନ, ଏଇପଟେ ଯାଅ, ଏଇପଟେ ପାଖ ହବ। ଚାଲ, ସିଢ଼ି ଚଢ଼, ସେଇଠି ଯାଅ। ଯାଅ।
ଏଇ ବାପା ଆସିଛନ୍ତି ଦେଖ, ଏଇ ସେପଟେ ବାପା ଯାଉଛନ୍ତି ଦେଖେ। ଆସେ, ବାପା ଯୋଉପଟେ ଯାଉଛନ୍ତି ଆସେ। ଆୟୁଷ।
ସେପଟେ ଗୀତ ମାରୁଛୁ ବେଟା।
ଏଇ କ୍ଲିପ୍ଟା ରଖିଦେଲ ଗେଲୁ, କ୍ଲିପ୍ଟା ପୁରେଇ ଦିଅ।
ଆଣ୍ଠେ ପାଣି। ଖାଲି ପାଣି।
ଓ।
ବାସ୍, ଏମିତି ନାହିଁ, ଏମିତି ନାହିଁ।
ଏଇଠି ହଜବେଣ୍ଡ ପହଁରୁଛନ୍ତି ପଛପଟୁ, ତ ମୁଁ ତାଙ୍କ ଭିଡ଼ିଓ ଏଇଠି କରିଦେଇଛି ଟିକେ। ଆଉ ଆକ୍ଚୁଆଲି ମୋତେ ତ ବିଲକୁଲ ବି ପହଁରା ଆସେନି। ସେ ଗାଁରେ ରହୁଥିଲେ ଆଗରୁ ଛୋଟବେଳୁ, ତ ସେ ଜାଣିଛନ୍ତି ପହଁରିବା ପାଇଁ। ଆଉ ଆୟୁଷକୁ ବି ଟିକେ ଟିକେ ଏଇଠି ଶିଖଉଥିଲେ। ତ ଆୟୁଷ ତ ପାଣିରୁ ବାହାରିବା ପାଇଁ ଜମା ଇଚ୍ଛା କରୁନଥିଲା। ସେ ବହୁତ ସମୟ ପାଣିରେ ଖେଳିଲା, ବହୁତ ମଜା କଲା। ଆକ୍ଚୁଆଲି ମୋବାଇଲରେ ସେ ଦେଖିଥିଲା ୱାଟର ପାର୍କ, ବଟ୍ ରିଏଲରେ ଦେଖିନଥିଲା। ତ ଫାର୍ଷ୍ଟ ଟାଇମ୍ ଯେତେବେଳେ ଗଲା, ବହୁତ ହି ସେ ଖୁସି ହେଲା ଆଉ ମୋତେ ବି ବହୁତ ଭଲ ଲାଗିଲା। ମୁଁ ବି ସେଇ ମୋବାଇଲରେ ହିଁ ୱାଟର ପାର୍କ ଦେଖିଥିଲି, ରିଏଲରେ କେବେ ଦେଖିନଥିଲି। ଆଉ ଆମର ଫାର୍ଷ୍ଟ ଟାଇମ୍ ଥିଲା, ବହୁତ ହି ମଜା ଲାଗିଲା ଝାରସୁଗୁଡ଼ା ଫନ୍ ଲୀଲା ୱାଟର ପାର୍କରେ। ଆଉ ଯେହେତୁ ଏବେ ଗରମ ଚାଲିଛି, ସମର ଚାଲିଛି, ତ ଆପଣମାନେ ବି ଯାଆନ୍ତୁ, ମଜାମସ୍ତି କରିକି ଆସନ୍ତୁ, ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ଆୟୁଷ ପହଁରୁଛି ତା ଉପରେ, ତ ଟ୍ରାଏ କରୁଛି ସେ ପହଁରିବା ପାଇଁ। ଏବେ ଆମେ ପଳେଇ ଆସିଛୁ ଖାଇବା ପାଇଁ। ଏଇଠି ରେଷ୍ଟୁରାଣ୍ଟ ଅଛି, ଏଇଠି ଖାଇପାରିବେ ଅର୍ଡ଼ର ଦେଇକି।
ଯାନି।
ତ ସେଇ ଭିତରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ସେଇଠି ଫାର୍ଷ୍ଟ ଆପଣମାନଙ୍କୁ ଯାଇକି ଅର୍ଡ଼ର ଦେବା ପାଇଁ ପଡ଼ିବ, ପେମେଣ୍ଟ କରିବା ପାଇଁ ପଡ଼ିବ। ଆଉ ଯାଇକି ଆପଣମାନେ ଟେବୁଲରେ ବସିଯିବେ, ଟେବୁଲ୍ ନମ୍ବର କହିଦେବେ, ସେମାନେ ଆଣିକି ତ ଆପଣମାନଙ୍କୁ ସର୍ଭ କରିଦେବେ। ତ ଏଇଠି ମୁଁ ଭେଜ୍ ବିରିୟାନୀ ଅର୍ଡ଼ର କରିଥିଲି ମୋ ପାଇଁ, ଆଉ ହଜବେଣ୍ଡ ତାଙ୍କ ପାଇଁ ଚିକେନ୍ ବିରିୟାନୀ ଅର୍ଡ଼ର କରିଥିଲେ। ଆଉ ଆୟୁଷ କହିଲା, ମୁଁ କିଛି ଖାଇବିନି, ମୁଁ ଚାଉମିନ ମଞ୍ଚୁରିଆନ୍ ଖାଇବି କହୁଥିଲା ଆକ୍ଚୁଆଲି, କିନ୍ତୁ ମଞ୍ଚୁରିଆନ୍ ସେଇଠି ଆଭେଲେବଲ୍ ନଥିଲା, ମନା କଲେ। ତ ସେ ମୁଁ କହିଲି, ହଉ ଠିକ୍ ଅଛି, ଚାଉମିନ ଖାଇଦେ। ତ ସେ ସେଇଠି ଟିକେ ଚାଉମିନ ଖାଇଲା, ବାସ୍, ଆଉ କିଛି ନୁହଁ। ତା'ର ଅର୍ଡ଼ର ଦିଆ ହେଇଥିଲା, ତ ଆସିନଥିଲା, ତ ଏଇଠି ଆମେ ଖାଇ ନେଉଛୁ। ଆଉ ଆୟୁଷ ଏଇଠି ଭିଡ଼ିଓ ସୁଟ୍ କରୁଛି। ତ ଓଦା କପଡ଼ାରେ ଖାଇ ନେଉଛୁ, କାରଣ ପୁଣି ଯାଇକି ଚେଞ୍ଜ କରିବୁ, ପୁଣି ରିଟର୍ନ ପୁଣି ରୁମ୍କୁ ପଳାଇବୁ। ଆମେ ଆକ୍ଚୁଆଲି ବହୁତ ଜଲ୍ଦି ହିଁ ରିଟର୍ନକୁ ପଳାଇ ଯାଉଛୁ, କାରଣ ଆମକୁ ରୁମ୍ ଚେକ୍ ଆଉଟ୍ କରିବାର ଥିଲା। ଆଉ 2ଟା 2:30 ଯାଏଁ ଟାଇମ୍ ଥିଲା ଆମର, 2:30 3ଟା ଯାଏଁ ଟାଇମ୍ ଥିଲା ରୁମ୍ ଚେକ୍ ଆଉଟ୍ କରିବା ପାଇଁ, ସେଥିପାଇଁ ପଳେଇ ଆସିଲୁ। ୱାଟର ପାର୍କ ଏନ୍ଜୟମେଣ୍ଟ ଆମେ ବହୁତ କଲୁ।
Mummy.
Ayush, ତମେ କେତେ ଖୁସି?
Ayush, how much happy you are? Very happy. Yeah, Ayush is very happy.
ଆଉ ଚାଲ। ଆକ୍ଚୁଆଲି ଆୟୁଷକୁ ଘରକୁ ଯିବାର ଇଚ୍ଛା ନାହିଁ, କିନ୍ତୁ କ'ଣ କରିବା, ଯିବା ପାଇଁ ତ ପଡ଼ିବ। କେତେ ସମୟ ବହୁତ ପାଣିରେ ଖେଳିଲାଣି ସେ। ତ ଚାଲନ୍ତୁ, ଆଜି ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ ତ ସବସ୍କ୍ରାଇବ୍ କରିଦେବେ। ବହୁତ ଖରା ହେଉଛି, ଦେଖା ନେକ୍ସଟ ନୂଆ ବ୍ଲଗ୍ରେ। ରହୁଛି, ଧନ୍ୟବାଦ।